ସୋ ମୋ ଓଡ଼ିଆ ଭାଇମାନେ, କେମିତି ଅଛ ୟାର? ତ ମାନେ ସ୍ୱାଗତ କରୁଛି ଗୋଟେ ନୂଆ ଏପିସୋଡ଼କୁ। ଚ୍ୟାନେଲରେ ତ ବହୁତ ଗୋଟେ ଭିଡ଼ିଓ ଆସି ସାରିଲାଣି, ଆପଣମାନେ ତ ଦେଖିଦେଇଥିବେ ଯେମିତି ହେଲେ ବି। ତ ଭାଇ ତ ଆଜି ଆମେ ଯାଉଛୁ ଗାଁକୁ, ଆଉ ଗାଁକୁ ଯାଇକିନା ଟିକେ ମତଲବ ଦଶହରା ପାଇଁ ଟିକେ ବୁଲିବାକୁ ଯାଉଛୁ ଗାଁକୁ। ଆଉ ଗାଁରେ ଦେଖିବା ମାହୋଲ କ'ଣ ଅଛି, କେମିତି ଅଛି। ଏପଟେ ତ ଫିଲହାଲ ଏବେ ବର୍ଷା ଟିକେ ହେଇଯାଇଛି, ପଛରେ ବର୍ଷା ହେଉନଥିଲା, ମାନେ ଗୋଟେ ପ୍ୟାଚରେ ବର୍ଷା ହେଉଛି ତ ଗୋଟେ ପ୍ୟାଚରେ ଖରା ହେଉଛି, ତ ଯାହାଫଳରେ ଟିକେ ବହୁତ ଅବାଗିଆ ଲାଗୁଛି। ଆଉ ବାଇ ଦ ଓ ତେରି ବାଇ ଦ ଟିକେ ଟିକେ ପ୍ୟାଚରେ ମାନେ ବର୍ଷା ମିଳୁଛି ଆମକୁ। ଭାଇ, ଗାଡ଼ି ପଛରେ ରହିବନି, ଆମେ ଆଗରେ ଯିବା, ନହେଲେ ତାଙ୍କୁ ଆଗରେ ଯିବାକୁ ଦେବା। ଏ ଭାଇ, ଟିକେ ଦୟାକରି ଛିଟକା ବିଟକା ନ ମାରନ୍ତୁ ୟାର। ମାନେ ଓ ଛିଟକା ବିଟକା ମାରିଦେଲା ମାନେ ପୁଣି ଅସୁବିଧା ନା, ମାନେ ଆମେ ବଞ୍ଚିକି ଯାଉଥିବା। ବର୍ଷାଟା ୟାର ପୁରା କିରକିରା କରିଦେଲା ୟାର। ବାକି ବୁଲେଟ୍ର ତ ମାନେ ମଡ଼ଗାର୍ଡ଼ଟା ଟିକେ ବହୁତ ତଳେ ଅଛି, ତ ଯାହାଫଳରେ ଏତେ ଛିଟକା ମାରିବନି। ଓ ତେରି, ଓ ତେରି, ଓ ଆକ୍ଚୁଆଲି ନା ସେଥିପାଇଁ ମୋଟୋ ବ୍ଲଗିଂ କରିବାଟା ଭୁବନେଶ୍ୱରରେ ଏବେ ବହୁତ 2 ଦିନ ହେବ ମାନେ ଟିକେ ବହୁତ ଅଡ୍ ହେଇଯାଇଛି ଆକ୍ଚୁଆଲି, ମାନେ ବହୁତ ଅଡ୍ ହେଇଯାଇଛି ଲିଟରାଲି। କାହିଁକି ନା ଯେଉଁ ରେଟ୍ରେ ଦେଖୁଛ ଖାଲ ଦେଖୁଛ ତ, ମୁଁ ସେଦିନ ରାତିରେ ଦେଖେଇ ପାରିନଥିଲି, ମାନେ ଗୋଟେ କଟକ ଆସିଥିଲି, ମୋର ହିନ୍ଦୀ ବାଲା ଚ୍ୟାନେଲରେ ସେ ଭିଡ଼ିଓଟା ଥିବ। ମାନେ କଟକ ଭୁବନେଶ୍ୱର ରାସ୍ତା ଏମିତି ଖାଲ ହେଇଗଲାଣି, ମାନେ ଟୋଟାଲ ଏଇଟା ଜଣା ପଡ଼ୁନି ଆକ୍ଚୁଆଲି ଏଠି କ'ଣ ସିନ୍ ଅଛି, ମାନେ କ'ଣ ସିଷ୍ଟମ୍ ଅଛି, ମାନେ ଅସୁବିଧା ମାନେ ବହୁତ ହେବାକୁ ପଡ଼ୁଛି। ବଞ୍ଚେଇ ବଞ୍ଚେଇ ଚାଲିଛି ଖାଲ ଢିପକୁ, ସେଥିପାଇଁ ମାନେ ରାତି ହେବା ପୂର୍ବରୁ ଆମେ କଭର କରିଦେବା। ବାକି ଲଗଭଗ ଆମେ ପଳେଇ ଆସିଲୁଣି, 10-12 କିଲୋମିଟର ପଳେଇ ଆସିଲୁଣି। ପାଲାଇଟ୍ସ ମନ୍ତ୍ରା ବିଲକୁଲ ଲେଫ୍ଟ ସାଇଡ଼୍ରେ। ଆଉ ଏଠି ଆମର ଓଡ଼ିଶା ଟାଇଲ୍ସ ଗ୍ୟାଲେରୀ ପାଖରେ ଜଗନ୍ନାଥଙ୍କ ଟେମ୍ପଲ୍ ଅଛି। ଆଉ ଏଠି 56 ଭୋଗର ହୋଟେଲ ଅଛି। ଏଇଠି ବଢ଼ିଆ ବି ମାନେ ସକାଳୁ ସକାଳୁ ବ୍ରେକଫାଷ୍ଟ ଏଇଠି ବହୁତ ବଢ଼ିଆ ମିଳେ ଆମର ଶ୍ରୀ ଜଗନ୍ନାଥଙ୍କ 56 ଭୋଗ। ଦେଖିପାରୁଥିବ, ବହୁତ ହି ବଢ଼ିଆ ମିଳେ। ମାନେ ହାର୍ଲେ ଡେଭିଡସନ୍ ବାଇ ଦ we ବନ୍ଦ ତ ହେଇଗଲାଣି ହାର୍ଲେ ଡେଭିଡସନ୍, କିନ୍ତୁ ତାର ସର୍ଭିସିଂଟା ଚାଲିଛି। ଆରେ ଦିଦି, ତ ଶାଢ଼ୀଟା ଟେକ୍। ଆରେ ଦିଦିର ଶାଢ଼ୀଟା ନା ଇଣ୍ଡିକେଟରଟା ଦେଖା ହେଇଯାଉନି। ତାହେଲେ ତ ମାମାକୁ କହ ଶାଢ଼ୀଟା ଟେକିବ ହେଲା, ସେଇ ଯେଉଁ ଇଣ୍ଡିକେଟରଟା ଦେଖାଯାଉନି। तो हम लोगों ने प्रतापनगरी रास्ते को ମାନେ हम लोग फिर ମାନେ ଓଡ଼ିଆରେ ମୁଁ ହିନ୍ଦୀଟା ମିକ୍ସ କରିଦେଲା ବେଳକୁ ଭାରି ଅସୁବିଧା ହେଉଛି। ତ ମୁଁ ପ୍ରତାପନଗରୀ ରାସ୍ତାକୁ ପଳେଇ ଆସିଛି ଏବେ। ପ୍ରତାପନଗର ରାସ୍ତା ଦେଇକି ଆମେ ଜଗତସିଂହପୁରକୁ ଯାଉଛୁ। ଆଉ ବାକି ରାସ୍ତା ତ ଭାରି ବହୁତ ଖତରନାକ ହେଇଛି। ଭ୍ୟୁ ଦେଖିପାରୁଥିବ, ଚାରିଆଡ଼େ ଖାଲି ସୁନ୍ଦର, ମାନେ ଅତି ସୁନ୍ଦର, ଖାଲି ସବୁଜ ସବୁଜ ଭରି ହେଇଛି। ସୁନ୍ଦର ହିଁ ସୁନ୍ଦର ମାନେ ଚାରିଆଡ଼େ। ଉଫ୍, ଓ ସତରେ ମାନେ ବାଲାକ୍ଲାବ ନ ପିନ୍ଧିକି ଯଦି ହେଲମେଟଟା ମାନେ ମୋତେ ଏମିତି ଏତେ ଟାଇଟ୍ ୱାଇଟ୍ ଲାଗୁଛି, ତାହେଲେ ବାଲାକ୍ଲାବ ପିନ୍ଧିଥିଲେ ମାନେ କେତେ ଅସୁବିଧା ହେଇଥାନ୍ତା ସିରିୟସଲି। ଆଉ ମୋତେ ରାତି ହେବା ପୂର୍ବରୁ ଭଗବାନଙ୍କ ଦୟାରୁ ମୁଁ ପହଞ୍ଚିଯାଏ ଆକ୍ଚୁଆଲି। ରାତି ହେଇଗଲେ ଭାଇ ମୋତେ କିଛି ଦେଖା ହେଇଯିବନି, because ତମେ ଜାଣିଛ ମୁଁ ହେଉଛି ଚଷମା ବାଲା ପିଲା, ଚଷମା ଫଷମା ପିନ୍ଧୁଛି। ଓହ, କି ବାସ୍ନା ବେ! ଚିକେନ୍ ଫିକେନ୍ ଟିକେ ହେଉଛି ବୋଧେ ଲାଗୁଛି ମୋତେ। ଏ ଭାଇ, ହର୍ନଟା ଟିକେ ଦେ ରେ ବାପା। ହର୍ନଟା ନ ଦେଇକି ଭାଇ ପୁରା ଓଭରଟେକ୍ କରୁଛି, ମାନେ ଶହେ ଶହେରେ। ହର୍ନଟା ଦେଇଛ କି ଭାଇ? କ'ଣ କହିବ ୟାଙ୍କୁ ଭାଇ, କ'ଣ କହିବ? ଲୋକାଲ ଫୋକାଲ ହେଇକି ଭାଇ ରଣ୍ଡମ ପରିକା ଖେଳ କରୁଛନ୍ତି, ଆଉ କ'ଣ କରିବା? ଆଉ ଇଏ ତ ଭାଇ ଦେଖ, ରୋଡ଼ ମଝିରେ ମାଇଲା ପୁରା ଖେଳ। ରୋଡ଼ ମଝିରେ ଭାଇ ଟୋଟାଲ ପୁରା ଖେଳ କରୁଛନ୍ତି ଭାଇ, ରାସ୍ତା ଫାସ୍ତା ଛାଡ଼ୁନାହାନ୍ତି ଭାଇ ରାସ୍ତା। ଭାଇ, ଅଦ୍ଭୁତ ଧରଣ ମାନେ ମଣିଷ ଭାଇ, କ'ଣ କହିବା? ତ ହଁ, ମାନୁଛି ଲିଫ୍ଟ ଦଉଛ ତ ଲେଫ୍ଟରେ ଯିବ ନା ଭାଇ, ରୋଡ଼ ମଝିରେ। ତ ଟିପିକାଲ ଏଇଟା ଗାଁ ଏରିଆ ବାଇ ଦ we, ସେଥିପାଇଁ ଟିକେ ମାନେ ଏଠି ଟିକେ ଭିଡ଼ ଭିଡ଼ ମିଳିବ ଛକ ଫକରେ।
ଓ ବାକି ଆଗକୁ କ'ଣ ଏତେ କଳା ହେଇକି ଦେଖାଯାଉଛି, ମୁଁ କିଛି ବୁଝିପାରୁନି। ଭଗବାନଙ୍କର ଆଶୀର୍ବାଦ, ମାନେ ଭଗବାନ କ'ଣ ଦଉନାହାନ୍ତି ନା କ'ଣ, ଏମିତି କ'ଣ କଳା ହେଇକି ଦେଖାଗଲାଣି ଆଗରେ ଭାଇ। ଦେଖିପାରୁଥିବ ଟୋଟାଲ ମାନେ ପୁରା କଳା ହେଇକି ମାନେ ପୁରା ଅଛି। ଆଉ କେତେ ସ୍ପିଡ଼ରେ ବି ଯିବ ୟାର, ତମେ କୁହ ଭାଇ। ଏବେ ଲଗେଜ ଅଛି, ଛୋଟ ଛୁଆ ଅଛି, ଆଉ ପଛରେ ଫ୍ୟାମିଲି ବି ଅଛି ୟାର। ଫ୍ୟାମିଲିକୁ ଧରିକି ସ୍ପିଡ଼ ବି ତ କରିହେବନି ନା। ତ ଏକା ହେଇଥାନ୍ତା ଅଲଗା କଥା। ଆଉ ମୋତେ ପୁଣି ବର୍ଷା ପକେଇଲା ୟାର। ଭାଇ, ଏ ପ୍ୟାଚ୍ରେ କିଛି ନାହିଁ ରେ ଭାଇ। ଭାଇ, ଭଗବାନଙ୍କର ଆଶୀର୍ବାଦଟା ଅଛି ତାହେଲେ ଆମେ ଯେମିତି ହେଲେ ବି ଗୋଟେ ଗୋଟେ ଠିକ୍ ଠିକ୍ ଜାଗାରେ ଆମେ ପହଞ୍ଚି ଯାଉଛୁ। ଏଇଠି ବି ଛାତଟା ମିଳିଗଲା। କାହିଁକି?
ନାଇଁ, ବାଁଟା ପିନ୍ଧିବୁ।
ବାଣ୍ଡା ପିନ୍ଧିବୁନି?
ବାଁଟା ପିନ୍ଧିବୁ।
ପିନ୍ଧିବୁନି?
ଏଇଟା ପିନ୍ଧିବୁ।
ହେଲା, ହଁ, ସେଠି ବର୍ଷା ନାହିଁ ବା। ବସିଲୁ? ବ୍ୟାଗଟା ଠିକ୍ ସେ କାନ୍ଧେଇଛୁ ତ? ବ୍ୟାଗଟା କାନ୍ଧେଇଛୁ ତ ଠିକ୍ ସେ? So let's go guys, मैंने ग्लोव्स भी पहन लिया है अभी। ତାକୁ ଛାଡ଼େ, ଆଗରେ ଟିକେ ଦେଖ କେତେ ବର୍ଷା ଭାଇ, କେତେ ଜୋର ଆସିଲାଣି ଭାଇ। ପାଣି ତ ଆଗରେ। ଓ ଭାଇ, ମୁଁ ଯେବେ ବି ଆସେ ନା ଏଇ ରାସ୍ତାଟା କେବେ ବି ଏମିତି ସିଧା ନ ଯାଇକି ସେଟା ଏମିତି ହେଇକି ନାଇଁ ଯିବ ଭାଇ, ଏମିତି ହେଇକିନା ଯିବ ଟୋଟାଲ କହିବାକୁ ଗଲେ। ଆଉ ବାକି ଆମେ ଏମିତି ହେଇକିନା ହିଁ ଯିବା, ଯେମିତି ସେମାନେ ଆସୁଛନ୍ତି ବନେଇଛନ୍ତି ରାସ୍ତାଟାକୁ ସେମିତି ହେଇକି ଯିବା। ହଁ, ତ ଆକୁ ବସ ରହ। ସୋ 42 ମୌଜା ଭିତରେ ଯାଉଛୁ ଆଉ ଟିକେ ରହିଯାଇଥିଲୁ, ଏବେ ଟିକେ ବ୍ରେକ୍ ନେଇଥିଲୁ। ଆକ୍ଚୁଆଲି କ'ଣ ହେଇଛି ନା, ଟିକେ ଭିଣେଇ ଭାଇଙ୍କୁ ଟିକେ ଲୁଜ୍ ମୋସନ୍ ଟିକେ ଲାଗିଥିଲା, ଟିକେ ପଟି ଫଟି ଲାଗିଥିଲା। ସେ ଟିକେ ସେଫ୍ଫୁଲି ପଟିଟା ଟିକେ ବସିଥିଲେ ଏଇଠି ଏରିଆ ଦେଖିକିନା। ଆଉ ବାକି ଆମେ 42 ଭିତରେ ମୌଜା ଭିତରେ ଅଛି, ଜଷ୍ଟ ବାହାରି ଯିବୁ। ଆଉ ଗୋଟେ ନୂଆ ପୋଲ ଅଛି, ନୂଆ ପୋଲ କ୍ରସ୍ କଲା ପରେ ଅଟୋମେଟିକ୍ ଆମେ କ'ଣ କହନ୍ତି ଜଗତସିଂହପୁର ଲାଇନ୍କୁ ଧରିଦେବୁ। ଟୋଟାଲ୍ କନ୍ଦରପୁର ପଛରେ କନ୍ଦରପୁର ରହିବ ପାଖାପାଖି ଆଉ 10 କିଲୋମିଟର। ଛେଳି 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 ପଛରେ ରହିବ କନ୍ଦରପୁର ଆଉ 10 କିଲୋମିଟର ରହିବ। ବାକି ଜଗତସିଂହପୁର ରହିବ ମାତ୍ର ମେ ବି 40 କିଲୋମିଟର I think. ଖାଲି ସେଇ ପ୍ୟାଚ୍ଟା ଟିକେ କଭର୍ କରିଦେଲେ ବାକି ଗାଁ ପ୍ୟାଚ୍ଟା ଆମେ ଦିନ ଦିନରେ କଭର୍ କରିଦେବା। ତ ବାଇ ଦ we, ମୋର ହର୍ନଟା ଆକ୍ଚୁଆଲି ବହୁତ ଜୋରରେ ସାଉଣ୍ଡ ହେଉଛି, ବହୁତ ଜୋରରେ। ଡବଲ ବ୍ୟାରେଲ୍ ଲାଗିଛି। ଏ ଲଗେଜଟା ଦେଖୁଥ ରେ, ଟିକେ ପଛରେ ଅଛି ତ। ଓ ବାକି ଟିକେ ଶୋଷ ଟିକେ ଜୋର ଲାଗିଲାଣି, ପାଣି ଫାଣି ଟିକେ ମିଳୁନି। ପାଣି ମାନେ ମିଳୁଛି, ମାନେ ଏଇଠି ରଖୁନୁ ଆକ୍ଚୁଆଲି, ଟିକେ ରିକ୍ସି ତ ଏବେ କ'ଣ ଦରକାର, କିଏ କ'ଣ ଆସିବ ପଚାରିବ, ଏତେ ରାସ୍ତାରେ ଟିକେ ରଖୁନୁ। ବାକି ଦେଖିବା ମେନ୍ ରୋଡ଼ ଉପରେ ଦେଖିବା କେଉଁଠି ଗୋଟେ ରଖିବା ଭଲ ଲୋକେସନ୍ ଦେଖିକି। I Hope କି ଆପଣମାନଙ୍କୁ ସବୁ ମୋର ଭଏସ୍ଟା ଠିକ୍ସେ ଆସୁଥିବ। ଆଉ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ୟାର, ମଙ୍ଗୁ ଓଡ଼ିଆରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ମନେ ବି ଆଜି ମୋର ମନେ ପଡ଼ୁଛି, ଯେବେ ମୁଁ ଆଗରୁ ଯେତେବେଳେ ଗାଁକୁ ଯାଉଥିଲି, ସେତେବେଳେ ମୋ ମନରେ ବହୁତ ଇଚ୍ଛା ଥିଲା କି ନାଇଁ ମୁଁ ବି ମୋଟୋ ବ୍ଲଗ୍ କରିବି, ଆଉ ମୁଁ ମୋଟୋ ବ୍ଲଗ୍ କରିକିନା ମାନେ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। କିନ୍ତୁ ଯେଉଁଟାକି ଗୋଟେ ଟାଇମ୍ ଥିଲା କି ପସିବଲ୍ ହେଉନଥିଲା। ସେତେବେଳେ ଭାରି କଷ୍ଟ ବି ହେଉଥିଲା କି ନାଇଁ କ'ଣ ମାନେ ବସ୍ଟା ବି ଆ ଭିତରେ କ'ଣ ଗୋଟେ ପୋଲିସ ଗାଡ଼ିଟା ଆଉ ଖାଲି ପ୍ଲେନ୍। ହଁ।
କେତେ ସମୟ କ'ଣ କରୁଛୁ?
ଟିକେ ମୁତୁଥିଲି, ମୁତିକି ଆସିଲି।
କ'ଣ ଆମେ ଝାଡ଼ା ବସିଲୁ, ମୁତ ମାଇଲା ନାହିଁ।
ଚାଲ ଚାଲ, ମୁଁ ପିନ୍ଧୁଥିଲି, ପିନ୍ଧିକି ଆସିଲି। ଆଉ ଭାଇ, ଜିଜାଜି ଟିକେ ମାନେ ଭିଣେଇ ଭାଇ ଟିକେ ରାଗିଗଲେ, because ଟିକେ ଲେଟ୍ ହେଇଗଲା କ'ଣ। ଆରେ ଯାହାହେଲେ ତ ଗିୟର ଗୁଡ଼ା ପିନ୍ଧିକି ଆସିବାରେ ଟିକେ ତ ଲେଟ୍ ହେବ ଭାଇ, ଭାଗ୍ୟ ଭଲ। ଓହ, ଏବେ ମୋତେ କାହିଁ ଟିକେ ଭୋକ ଲାଗିଲାଣି। ଖରାବେଳେ ମୁଁ ଟିକେ ଅଳ୍ପ ଖାଇଥିଲି, because ମୁଁ ଚାହୁଁନଥିଲି କି ଆର ବେଶୀ ଖାଇଲେ ଝାଡ଼ା ଫାଡ଼ା ଲାଗୁ ମୋତେ। ହଁ, ଲୋକମାନେ ବି ଟିକେ ରିଆକ୍ସନ୍ ଦେଉଛନ୍ତି, ଲୋକ ଯେଉଁମାନେ ଦେଖିଛନ୍ତି କି ନାଇଁ ମୋଟୋ ବ୍ଲଗିଂ ହେଉଛି ଏଇଟା, ଆଉ ଯାହାଫଳରେ ଯିଏ ଜାଣିଛନ୍ତି ସେ ଡେଫିନେଟଲି ଜାଣିପାରୁଥିବେ କି ନାଇଁ ମୋଟୋ ବ୍ଲଗିଂ ପିଲାଟା କରୁଛି। ଫାଷ୍ଟ ତ କହୁଥିବେ କି ବାଇକ୍ରେ କ୍ୟାମେରା ଲଗେଇକି ଯାଉଛି, ମାନେ ସେଇଟା ଗୋଟେ ଖତରନାକ ଲାଗେ।
ମୁଁ ବି ଯେତେବେଳେ, ହଁ, ମୁଁ କ'ଣ କହୁଥିଲି କି ଯେତେବେଳେ ମୁଁ ବି ଆଗରୁ ଗାଁକୁ ଯାଉଥିଲି, ସେତେବେଳେ ମୋ ପାଖରେ କ୍ୟାମେରା କିଛି ନଥିଲା। ମୁଁ ନର୍ମାଲ ଗୋଟେ ଜେନୁଇନ୍ କମ୍ୟୁଟର ପରିକା ଯାଉଥିଲି। ଆଉ ଯେଉଁଟାକି ମାନେ ସେତେବେଳେ ଫିଲ୍ ହେଉଥିଲା କି ୟାର, କାହିଁ ଆଜି ମୋ ପାଖରେ ନାହିଁ। ତ ସେବେ ଟିକେ ସିଚୁଏସନ୍ ବହୁତ ଖରାପ ଥିଲା। ମାନେ ସିଚୁଏସନ୍ ଏବେ ବି କେଉଁ ଭଲ ଅଛି ୟାର, ସିଚୁଏସନ୍ ଏବେ ବି ଖରାପ ଅଛି। କିନ୍ତୁ କେମିତି କ'ଣ କରିକିନା ପଇସା ଫଇସା ସେଭ୍ କରିକି ନିଜେ ଗୋଟେ ଦୁଇଟା ଛୋଟ ଛୋଟ କରିକି ଗିୟର୍ସ କିଣିଲି। ଆଉ ଏବେ ଆଜି ଆପଣମାନଙ୍କ ସାମ୍ନାରେ ଆପଣମାନେ ଦେଖିପାରୁଥିବେ। हाँ, ये हुई ना बात, ये हुई ना बात। ଏମିତି ଟିକେ କଣ୍ଟେଣ୍ଟ ଦରକାର ନା ଆଉ। ये ऐसा कंटेंट हमें चाहिए यार, ऐसा ऐसा कंटेंट हमें चाहिए, एक्चुअली चाहिए। थोड़ा ना मिले तो मज़ा नहीं आता है, राइड का सुकून नहीं मिलता है। तो बच्चा बोल रहा है मोटा ब्लॉगर। ओ भाई, ओ भाई।